ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଘରେ ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ନିଏ, ସମସ୍ତେ ଖୁସି ଅନୁଭବ କରିଥାନ୍ତି, ଏମିତିକି ସମସ୍ତେ ଲାଗି ପଡ଼ିଥାନ୍ତି ତାର ଯତ୍ନରେ। କିନ୍ତୁ ଥରେ ଥରେ କିଛି ଭୁଲ ମଧ୍ୟ ହୋଇଯାଇଥାଏ ଆମ ପାଖରେ, ଯେଉଁଥିପାଇଁ ଶିଶୁର ଶରୀର ଅସୁସ୍ଥ ମଧ୍ୟ ହୁଏ। କିନ୍ତୁ ଅନେକ କିଛି ଦିଗ ରହିଛି, ସେ ସବୁ ଦିଗକୁ ନେଇ ଆମର ଛୋଟ ଶିଶୁ ମାନେ ନବଜାତକ ଶିଶୁର କେୟାର ନେବା ଆବଶ୍ୟକ ରହିଥାଏ। କିଭଳି ନବଜାତକ ଶିଶୁର ଆପଣ କେୟାର ନେବେ, ଯଦି ଆପଣଙ୍କ ଘରେ ମଧ୍ୟ ଛୋଟ ଶିଶୁଟିଏ ରହିଛି, ତାର କେୟାର କିଭଳି ନେବେ, ସମସ୍ତେ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ ରଖିବା ଆବଶ୍ୟକ ରହୁଛି, ଶିଶୁର ଖାଇବାଠୁ ଆରମ୍ଭ କରି ତାର ଶୋଇବା, ତାକୁ ଗାଧେଇବା, ତାର ସ୍କିନ୍ର ମଧ୍ୟ କେୟାର କିଭଳି ନେବେ, ଏସବୁ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା। ତା ସହିତ ମାର କ୍ଷୀର ଶିଶୁ ପାଇଁ କେତେ ଗୁରୁତ୍ୱ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ତାହେଲେ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ନବଜାତକର କେୟାର କିଭଳି ନେବେ, କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦେବେ, କିଭଳି ଆପଣ ଯତ୍ନ ନେବେ, ଆଉ ଖାସ କରି ଯଦି ଆପଣଙ୍କ ଘରେ ମଧ୍ୟ ଛୋଟ ଶିଶୁ ରହିଛି, କିଭଳି ତାକୁ ଖୁଆଇବେ ପିଆଇବେ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଘରେ ଉପସ୍ଥିତ ରହିଛନ୍ତି, ମାନେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ବ୍ରଜକିଶୋର ବେହେରା, ଶିଶୁ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ନିଏ, ଆଜିକାଲି ତ ସମସ୍ତେ ହସ୍ପିଟାଲରେ ହିଁ ଶିଶୁ ଜନ୍ମ ନେଉଛନ୍ତି, ମାକୁ ଯେତେବେଳେ ଟଚ୍ କରିବ, ମାନେ ମା ପାଖକୁ ଯେତେବେଳେ ଶିଶୁଟି ଆସିଥାଏ, ସେଇଠାରୁ ହିଁ ତାର ଯତ୍ନ ଆରମ୍ଭ ହୋଇଥାଏ। କିଭଳି ଯତ୍ନ ନିଆଯାଇଥାଏ?
ପ୍ରଥମତଃ ଯଦି ପିଲାଟି ଜନ୍ମ ଯେତେବେଳେ ବି ହେଉଛି, ଆମର ଦୁଇ ପ୍ରକାରର ଜନ୍ମର ପ୍ରଣାଳୀ ଅଛି, ଯେମିତିକି ନର୍ମାଲ ଡେଲିଭରି ହେଉଛି କି ସିଜରିଆନ୍ ଡେଲିଭରି ହେଉଛି। ଦୁଇ ପ୍ରକାର ଡେଲିଭରିରେ ଯଥାଶୀଘ୍ର ଆମେ ପିଲାକୁ ମଦର ସ୍କିନ୍ ସହିତ ଟଚ୍ କରାଇଥାଉ। ଏଥିରେ ମା ଆଉ ପିଲାର ଗୋଟେ ବଣ୍ଡିଙ୍ଗ ବଢ଼ିଥାଏ। ପିଲାର ନିଶ୍ୱାସର ଗତି, ପିଲାର ଷ୍ଟିମୁଲେସନ୍ସ ମାର ଷ୍ଟିମୁଲେସନ୍ସଠୁ ହେଇଥାଏ। ତେଣୁ ଫାଷ୍ଟ ଯେତେ ଜଲ୍ଦି ଆମେ ମାର ଆଉ ଛୁଆର ବଣ୍ଡିଙ୍ଗ ବଢ଼େଇବୁ, ସେତେ ଜଲ୍ଦି ପିଲାଟି ବହୁତ ଆକ୍ଟିଭ୍ ହେବ ଆଉ ପିଲାଟି ଫାଷ୍ଟ ଫିଡ଼ିଂ, ଯେଉଁଟାକି ତା ପାଇଁ ଫାଷ୍ଟ ଇମ୍ୟୁନିଟି, ବ୍ରେଷ୍ଟ ଫିଡ଼ିଂ ଆରମ୍ଭ କରିପାରିବ।
ଅନେକ କିଛି ଦ୍ୱନ୍ଦ୍ୱ ରହିଥାଏ। ଆଜିକାଲି ଶିଶୁମାନଙ୍କୁ ମା କ୍ଷୀର ପିଆଇବା ପାଇଁ ମଧ୍ୟ ଅନେକ ଆମେ ଦେଖିଥାଉ ବାହାର କ୍ଷୀର ମଧ୍ୟ ଦେଇଥାନ୍ତି, କିନ୍ତୁ ମା କ୍ଷୀର ଯେଉଁ ପ୍ରଥମ କ୍ଷୀରଟି କୁହାଯାଇଥାଏ, ତାହା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ମାର କ୍ଷୀର ଆଉ ଆମେ ଯେଉଁ ଟିନ୍ ଫିଡ଼ିଂ ବିଷୟରେ ଆମେ କଥା ହେବା, ପ୍ରଥମ ତ ହେଉଛି human milk is for human baby. ଆମେ ଯେଉଁ କ୍ଷୀର ଟିନ୍ ଫିଡ଼ିଂ ମିଳୁଛି, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ସେଇଟା ମୋଷ୍ଟଲି କାଉ ମିଲ୍କରୁ ହେଉଛି। ତ କାଉ ମିଲ୍କରେ ଯେଉଁ ପ୍ରକାର ଉପାଦାନ ଥାଏ, ସେଇଟା ହ୍ୟୁମାନ୍ର ବ୍ରେନ୍ ଡେଭଲପମେଣ୍ଟ, ହ୍ୟୁମାନ୍ର ବଡି ଷ୍ଟ୍ରକ୍ଚର ଡେଭଲପମେଣ୍ଟ ତା ଥରୁ ସମ୍ଭବ ସେଇଭଳିଆ ହେଇପାରିବନି। ବଟ୍ ଯେଉଁ ପିଲାମାନେ ମା କ୍ଷୀର ପାଇବାରୁ ବଞ୍ଚିତ ହେଇଯାଆନ୍ତି, ଯେଉଁମାନଙ୍କର କିଛି କାରଣବଶତଃ ମାଆର ଡେଥ୍ ହେଇଯାଇଥାଏ କିମ୍ବା ତାଙ୍କୁ ମାଆର ଫିଡ଼ିଂ ଦେଇ ହେଇନଥାଏ, ସେଇ ପ୍ରକାର ପିଲାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ। ଯଦିଓ କ୍ୱଚିତ 1% ପିଲା ଯେଉଁମାନେ କି ବାହାର ଡବା କ୍ଷୀର ଖାଇଥାନ୍ତି, କିନ୍ତୁ 99 to 99.5% ପିଲା, ନର୍ମାଲି ସବୁ ପିଲା ଏକ୍ସେପ୍ଟ କେତେ ଦୁଇଟା କଣ୍ଟ୍ରାଇଣ୍ଡିକେସନ୍ ଛାଡ଼ିକରି ସମସ୍ତଙ୍କୁ ମା କ୍ଷୀର ଖାଇବା ଆବଶ୍ୟକ। Because ମା କ୍ଷୀରର ଯେଉଁ ଆକ୍ଟିଭ୍ ମଲିକ୍ୟୁଲ୍ସ ଥାଏ, ପ୍ରୋଟିନ୍ସ ଥାଏ, ଇମ୍ୟୁନିଟି ବୁଷ୍ଟଅପ୍ ଥାଏ, ସେଇଟା ହ୍ୟୁମାନ୍ ଚାଇଲ୍ଡ ପାଇଁ ନିତ୍ୟାନ୍ତ ଆବଶ୍ୟକ।
ସେ କେତେ ସମୟ ମଧ୍ୟରେ ସ୍ତନ୍ୟପାନ କରିବା ଉଚିତ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାଟି ସିଜରିଆନ୍ ଡେଲିଭରି ହେଉ କିମ୍ବା ନର୍ମାଲ ଡେଲିଭରି ହେଉ, ଆମେ as soon as possible minimum 30ରୁ 45 minutes ଭିତରେ ପିଲାକୁ ମାଆର କ୍ଷୀରରେ ଲଗାଇବା ଦରକାର। ପିଲାଟିର ମୋଷ୍ଟ ଆକ୍ଟିଭ୍ ଫେଜ୍ ନ୍ୟୁବର୍ନ ଲାଇଫ୍ରେ ହେଉଛି ସେଇ ପ୍ରଥମ 40-45 ମିନିଟ୍। ସେଇ 30ରୁ 45 ମିନିଟ୍ ଭିତରେ ଯଦି ଆମେ ମାଆର କ୍ଷୀରରେ ପିଲାକୁ ଲଗେଇଲୁ, ପିଲାଟି ଆକ୍ଟିଭଲି ଫିଡ଼ିଂ କରିବା ଷ୍ଟାର୍ଟ ହେବ, ପିଲା ଆଉ ମାଆର ବଣ୍ଡେଜ୍ ଷ୍ଟାର୍ଟ ହେବ ଆଉ ବ୍ରେଷ୍ଟ ମିଲ୍କଟା ସେ କଣ୍ଟିନ୍ୟୁଅସଲି ଏକ୍ସକ୍ଲୁଜିଭଲି 6 ମାସ ଯାଏଁ ଦେଇପାରିବ। ଯଦି ଆମେ ଡିଲେ କରିଦେଲୁ, ମା କ୍ଷୀର ପିଇବାକୁ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଡିଲେ ହେଇଗଲା because of cesarean section and all, ସେଇଠି ଇନିସିଏସନ୍ ଅଫ୍ ବ୍ରେଷ୍ଟ ଫିଡ଼ିଂରେ ଡିଲେ ହେଇଯାଏ, ସେଇଠୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ତେଣୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ପିଲାଟି ଜନ୍ମ ନେଉଛି, ମାଆର କ୍ଷୀରରେ ପିଲାକୁ ଲଗାନ୍ତୁ ଆଉ ବ୍ରେଷ୍ଟ ଫିଡ଼ିଂକୁ ଷ୍ଟାର୍ଟ କରାନ୍ତୁ।
ବିଲକୁଲ, ଯେତେବେଳେ କି ଶିଶୁର ପ୍ରଥମ ହିଁ ଆମେ କହିବା ଖାଇବା, ସମସ୍ତେ ୟାକୁ ନେଇ ହିଁ ବହୁତ ଭୟ ମଧ୍ୟ କରନ୍ତି। ଗୋଟେ ଥାଏ ଯେ ପିଲାଟିର ପେଟ ପୁରୁଛି କି ନାହିଁ, ପର୍ଯ୍ୟାପ୍ତ କ୍ଷୀର ସେ ଗ୍ରହଣ କରିପାରୁଛି କି ନାହିଁ, ତାକୁ କିଭଳି ମା ଜାଣିପାରିବ?
ପ୍ରଥମ ଦିନରେ ଯେତେବେଳେ ଶିଶୁଟି ଜନ୍ମ ହେଉଛି, ସେତେବେଳେ ପିଲାକୁ ବହୁତ ଅଧିକା ପରିମାଣରେ କ୍ଷୀର ଦରକାର ନାହିଁ କିମ୍ବା ବହୁତ ଅଧିକା କ୍ଷୀର ପ୍ରଥମ ଦିନରେ ହୁଏନି। ପ୍ରଥମ କ୍ଷୀର ଯେଉଁଟାକୁ କୋଲୋଷ୍ଟ୍ରମ୍ କହନ୍ତି, ଯେଉଁଟାକୁ ଲିକ୍ୱିଡ଼ ଗୋଲ୍ଡ କହନ୍ତି, ବହୁତ ହି ରିଚ୍ ଇନ୍ ଫ୍ୟାଟ୍, ବହୁତ ରିଚ୍ ଇନ୍ ଆମର enzymes, rich in proteins and immunity. ସେଥିରେ ଅଳ୍ପ ପରିମାଣରେ କ୍ଷୀର ବି ପିଲାର ତୃଷା ମେଣ୍ଟେଇ ପାରେ।
ତେଣୁ ପ୍ରଥମ 48 ଆୱାର୍ସ ଭିତରେ ପିଲାର ଯେତିକି ପରିମାଣରେ ମାଆର କ୍ଷୀର ତିଆରି ହେଉଛି, even 10, 20 ml, 30 ml of milk sufficient ପିଲାକୁ ତାର ସାଟାଇଟିକୁ ଫିଲ୍ଅପ୍ କରିବା ପାଇଁ। ତାପରେ ପିଲାଟି ଠିକ୍ସେ ଖାଉଛି କି ନାହିଁ, ପିଲାଟି ଠିକ୍ସେ ବଢ଼ୁଛି କି ନାହିଁ, କି ମାଆର କନଫ୍ୟୁଜନ୍ ହେଉଛି, ପିଲା ବହୁତ କାନ୍ଦୁଛି ବାରମ୍ବାର, ତେଣୁ ମୋ କ୍ଷୀର ତାକୁ ସଫିସିଏଣ୍ଟ ହେଉଛି କି ନାହିଁ, ଦୁଇଟି ସରଳ ଉପାୟ ଆମେ ଯଦି ଫଲୋ କରିବା, ଆମେ ଜାଣିପାରିବା ମାଆର କ୍ଷୀର ପିଲା ପାଇଁ ସଠିକ୍ ପରିମାଣରେ ହେଉଛି କି ନାହିଁ। ପ୍ରଥମତଃ ପିଲା ଯଦି ବହୁତ ଫ୍ରିକ୍ୱେଣ୍ଟଲି ୟୁରିନେସନ୍ କରୁଛି, ମାନେ ନିଅନ୍ତୁ ଦିନକୁ 7-8 ଥର ୟୁରିନେସନ୍ କରୁଛି, ଯେଉଁଟାକି 5ରୁ 6 ଥର ୟୁରିନେସନ୍ ଯଦି ପିଲା କରିଦେଉଛି, ତାହେଲେ ଆଡେକ୍ୱେଟ୍ ୟୁରିନେସନ୍ ପିଲାର ଦରକାର। ସେତିକିରୁ ଅଧିକା ପିଲା କରୁଛି ମାନେ ପିଲା ଡେଫିନେଟଲି ଇନଟେକ୍ ତା ମାଆଠୁ ଭଲ ନେଉଛି। ସେକେଣ୍ଡ, ପ୍ରଥମ 3 ମାସରେ ପିଲା ପର୍ ଡେ 25ରୁ 30 ଗ୍ରାମର ୱେଟ୍ ଗେନ୍ ହେଇଥାଏ। ତେଣୁ ମାନି ନିଅନ୍ତୁ ହାରାହାରି ଆମର ସପ୍ତାହରେ ଯଦି 150ରୁ 200 ଗ୍ରାମ ଲେଖେ ପିଲା ବଢ଼ିପାରୁଛି, ତାହେଲେ ମାଆର କ୍ଷୀର ପିଲା ପାଇଁ ଆଡେକ୍ୱେଟ୍ ହେଉଛି। ଆ ଦେହରେ ଆଉ ଡାଉଟ୍ କରିବାର କିଛି ନାହିଁ।
ଆଉ ଗୋଟେ କଥା, ଯେତେବେଳେ କି ଛୋଟ ଛୁଆଟେ ଶୋଇଛି, ତାକୁ ଉଠାନ୍ତିନି ମଧ୍ୟ ମା ମାନେ, ତାହା କେତେ ଭ୍ୟାଲୁ ରହୁଛି? ପିଲାକୁ ଉଠେଇକି କ୍ଷୀର ପିଇବା ଦରକାର?
ଦେଖନ୍ତୁ, ଯେମିତି ଆମେ ବଡ଼ ଲୋକ ହେଲୁ, ଦିନକୁ 2 କିମ୍ବା 3 ଥର ଖାଇଦେଲେ ଆମର ଦିନ ପାଇଁ ଖାଦ୍ୟ ହେଇଯାଉଛି। ବଟ୍ ସେଇଟା ପିଲାମାନଙ୍କ କ୍ଷେତ୍ରରେ ହେଇନଥାଏ। ଇମେଚିଓର ଲିଭର ଥାଏ, ଷ୍ଟୋରେଜ୍ ଏବିଲିଟିଜ୍ ଠିକ୍ସେ ନଥାଏ। ତେଣୁ ଯେଉଁ ଯେଉଁ ଜିନିଷ ଆମେ ଖାଉ, ବଡି ତା'ର ଷ୍ଟୋରେଜ୍ କରିପାରେନି, ତ ଯେଉଁଟାକି ଗ୍ଲୁକୋଜ୍ ଗ୍ଲାଇକୋଜେନ୍କୁ କନଭର୍ଟ ହେଇପାରେନି। ସେଥିପାଇଁ every 2 to 2.5 hourly ଆମେ ଯଦି ପିଲାକୁ ଖାଦ୍ୟ ସଠିକ୍ ପରିମାଣରେ ନ ଦେବା, ନ ଉଠେଇକି ଶୁଏଇ ରଖିବା, ପିଲାର ଗ୍ଲୁକୋଜ୍ ଲେବୁଲ୍ ବଡ଼ିରେ କମ୍ ହେଇଯିବ। ୱାନ୍ସ ଗ୍ଲୁକୋଜ୍ ଲେବୁଲ୍ କମ୍ ହେଇଗଲା, ପିଲାର ଇରିଟେବଲ୍ ଷ୍ଟାର୍ଟ ହେବ, ହାଇପୋଗ୍ଲାଇସେମିଆର ସିମ୍ପଟମ୍ ଷ୍ଟାର୍ଟ ହେବ। ତାପରେ ଆପଣ ଚାହିଁଲେ ଆଉ ପିଲାକୁ ଫିଡ଼ିଂ ଠିକ୍ସେ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ପିଲା ପ୍ରଥମ 3ରୁ 4 ମାସ ଭିତରେ ତାକୁ ପ୍ରତି 2ରୁ 2.5 ଘଣ୍ଟାରେ ଉଠେଇ ଉଠେଇ କ୍ଷୀର ଦେବାକୁ ପଡ଼ିବ, ଇନକ୍ଲୁଡ଼ିଂ ନାଇଟ୍। ରାତି 10ରୁ ସକାଳ 5 ମଧ୍ୟରେ ବି ଆମକୁ ମିନିମମ୍ 3ରୁ 4 ଥର ଉଠେଇକି ଦେବାକୁ ପଡ଼ିବ, କାହିଁକିନା ନାଇଟ୍ ଫିଡ଼ିଂ is important. ସେଇ ଟାଇମ୍ରେ ବହୁତ ହରମୋନ୍ ତିଆରି ହୁଏ, ଅକ୍ସିଟୋସିନ୍, ଯେଉଁଟାକି ପୁରା ଦିନ ପାଇଁ ମାଆର କ୍ଷୀରକୁ ତିଆରି କରିବାରେ ସକ୍ଷମ ହୋଇଥାଏ।
ଆଗକୁ ମଧ୍ୟ ଆମେ ଜାଣିବା, ଯେଉଁ ରାହା ଧରି ମଧ୍ୟ ଛୋଟ ଛୋଟ ଶିଶୁ କାନ୍ଦିଥାନ୍ତି, ମା ମାନେ ମଧ୍ୟ ଭୟଭୀତ ହୋଇପଡ଼ିଥାନ୍ତି। କେତେ ସମୟ ଶୋଇବା ଆବଶ୍ୟକ, ଘଣ୍ଟା ଘଣ୍ଟା ଯଦି ଶୋଇ ରହୁଛ, ତାର ମଧ୍ୟ ପ୍ରଶ୍ନ ରହିଥାଏ ମାର। ଏସବୁ ଦିଗକୁ ନେଇ ଆଲୋଚନା କରିବା। ସାର୍, ଗୋଟେ ଗୋଟେ ଛୋଟ ଶିଶୁମାନେ ଯେଉଁମାନେ ବହୁତ ସମୟ ଧରି କାନ୍ଦି ରହିଥାନ୍ତି, ରାହା ଧରି କାନ୍ଦନ୍ତି, ଘରେ ସମସ୍ତେ ପୁରା ଟେନସନ୍ ହେଇଯାଆନ୍ତି, କାହିଁକି କାନ୍ଦନ୍ତି, କ'ଣ ସବୁ କାରଣ ରହିଥାଏ, ତାକୁ ମଧ୍ୟ ଜାଣିବା ଆବଶ୍ୟକ ରହିଥାଏ।
ପିଲାଟି କାନ୍ଦିଲା ମାନେ ସମସ୍ତେ, ମା ବାପାଠୁ ଆରମ୍ଭ କରି ଯେତିକି ଫ୍ୟାମିଲି ମେମ୍ବର, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଥାଏ। କାହିଁକିନା ପିଲା କାନ୍ଦୁଛି ମାନେ ସମସ୍ତଙ୍କୁ ଲାଗେ ପିଲା ଖାଇବା ପାଇଁ କାନ୍ଦୁଛି। ବଟ୍ କାନ୍ଦିବା ପାଇଁ ବହୁତ ଗୁଡ଼ିଏ କାରଣ ଥାଏ। ଯେମିତିକି ପିଲାକୁ ଶୁଶୁ ଲାଗିଲେ ବି ପିଲା ତା ପୂର୍ବରୁ କାନ୍ଦିବ, because pain ହେଲେ ହିଁ ସେ ଶୁଶୁ କରିପାରିବ। ପଟି ଲାଗିଲେ ବି ତା ପୂର୍ବରୁ କାନ୍ଦିବ, ବହୁତ ଥଣ୍ଡା ଲାଗିଲେ ବି କାନ୍ଦିବ, ବହୁତ ଗରମ ଲାଗିଲେ ବି କାନ୍ଦିବ। ତା ମଧ୍ୟରୁ ଆମକୁ ଜାଣିବାକୁ ପଡ଼ିବ କେଉଁଥିପାଇଁ ପିଲା କାନ୍ଦୁଛି ଆଉ ହଙ୍ଗର କ୍ରାଏ କେଉଁଟା, ଯେଉଁଟାକୁ ପିଲାକୁ ଭୋକ ଲାଗିଲେ ଗୋଟେ ପ୍ରକାର ସ୍ପେସିଫିକ୍ କ୍ରାଏ ଥାଏ, ଯେଉଁଟାକୁ ହଙ୍ଗର କ୍ରାଏ କୁହାଯାଏ। ସେଇଟାକୁ ଆମକୁ ଜାଣିବା ଦରକାର। ସେଇଟା ବହୁତ କଣ୍ଟିନ୍ୟୁଅସଲି 2-3 ମିନିଟ୍ସ ଯାଏଁ ରହେ। ମ୍ୟାକ୍ସିମମ୍ ଟାଇମ୍ ଆମ ପିଲାର ଭୋକ ପାଇଁ ଯେତେବେଳେ ପିଲା କାନ୍ଦେ, କିଛି ସମୟ ମାଠୁ ଖାଇଗଲେ ସେ ଆରାମରେ 2 ଘଣ୍ଟା ଶୋଇବା କଥା। ଯଦି ପିଲା 2ରୁ 3 ମିନିଟ୍ ଖାଇଦେଉଛି, ତାମାନେ ସେ 15 ମିନିଟ୍ରୁ 20 ମିନିଟ୍ ଭିତରେ ସେ ପୁଣି ଆଉଥରେ ଉଠିକି ଆଉଥରେ କାନ୍ଦିବ। ତେଣୁ ପିଲାକୁ at a stretch 15 to 20 minutes କି 25 ମିନିଟ୍ସ ଯାଏଁ ଫିଡ଼ିଂ କରାନ୍ତୁ। ଗୋଟେ ବ୍ରେଷ୍ଟରୁ ଗୋଟେ ଥର, ଅନ୍ୟ ବ୍ରେଷ୍ଟରୁ ଆଉ ଗୋଟେ ଥର, ଗୋଟେ ଥରରେ ଦୁଇଟା ବ୍ରେଷ୍ଟରୁ ଫିଡ଼ିଂ ନ କରାନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫିଡ଼ିଂ ପରେ ପିଲାକୁ ବର୍ପିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଫିଡ଼ିଂ ଟାଇମ୍ରେ ମାନେ ଇମେଚିଓର ସକିଂ ଥାଏ ନ୍ୟୁବର୍ନ ମାନଙ୍କର, ଯେଉଁଥିପାଇଁ କି ସେମାନେ ମାଆର କ୍ଷୀର ସହିତ ବହୁତ ଗୁଡ଼ା ଏୟାର ପେଟ ଭିତରକୁ ନେଇଯାଆନ୍ତି ଆଉ ସେ ଏୟାର ପେଟ ଭିତରେ ଇଣ୍ଟାୟାର ଇଣ୍ଟେଷ୍ଟାଇନ୍ରେ ଟ୍ରାଭେଲ୍ କରି ଗୋଟେ ପେନ୍ ଆଉ କ୍ରାମ୍ପ ସେନ୍ସେସନ୍ ଦିଏ, ଯେଉଁଥିପାଇଁ ପିଲା ବହୁତ ସମୟ ଧରି ରାହା ଧରି କାନ୍ଦିଥାନ୍ତି। ତେଣୁ ପ୍ରତିଥର ଖାଇବା ପରେ ଆମେ ଯଦି ପ୍ରପର୍ ୱେରେ ବର୍ପିଂ କରିବା 15ରୁ 20 ମିନିଟ୍, ତାହେଲେ ସେଇ ରାହା ଧରି କାନ୍ଦିବାଟା କମିଯିବ, ପିଲାର ପେଟ ଆରାମସେ ପୁରିବ ଆଉ ୱାନ୍ସ ପିଲା ଖାଇଲେ 2ରୁ 2.5 ଘଣ୍ଟା ଶୋଇପାରିବ, ଯେଉଁଥିପାଇଁ କି ତାର brain development and cognitive development better ହେବ।
ଅନେକ ପିଲା ଖାଇବା ପରେ ବାନ୍ତି ମଧ୍ୟ କରିଦିଅନ୍ତି, ସେଇଥିପାଇଁ ଆମେ କହିବା ସାର୍, ବର୍ପିଂ ପ୍ରପରଲି ନ କଲେ ଏମିତି ହୁଏ?
ଖାଇବା ପରେ ଯେଉଁ ବାନ୍ତି, କେଉଁ କେଉଁ ପିଲା ଫାଷ୍ଟ ଫିଡର ଥାନ୍ତି, ବହୁତ ଜଲ୍ଦି ଯେଉଁମାନେ ନେଇଯାଆନ୍ତି, କିଛିଟା ଆମାଉଣ୍ଟରେ ସେମାନେ ଏୟାର ବି ନେଇଥାନ୍ତି ଆଉ ସେଇ ଏୟାରକୁ ବାହାର କରିବା ପାଇଁ ସେ ଏୟାର କେଉଁଟେ ଗୋଟେ ବାହାରିବ, ଇଦର ସେ ବାନ୍ତି କରି କରି ରିଗର୍ଜିଟେସନ୍ ହେଇକି ବାହାରିବ, ନହେଲେ ଗୋଟେ ବାୟୁ ଆକାରରେ ମଳଦ୍ୱାର ଦେଇ ବାହାରିବ। ତେଣୁ ଆମକୁ ବର୍ପିଂ ପ୍ରପର୍ ୱେରେ କଲେ ସେ ଏୟାର ଆରାମସେ ଆମକୁ ଢକାର ହିସାବରେ ବାହାରିଯିବ, ପିଲାର ଖାଦ୍ୟ ଇଜିଲି ହଜମ ହେବ, ପିଲାଟି କ୍ରାମ୍ପି ବେଶୀ ହେବନି, କ୍ରାଙ୍କି ହେବନି, ଆରାମସେ ଖାଇଲା ପରେ 2 ଘଣ୍ଟା ରେଷ୍ଟ ନେଇପାରିବ।
ଛୋଟ ଶିଶୁ କେତେ ସମୟ ଶୋଇବା, ଗୋଟେ ପ୍ରକାର ଆମେ କହିବା କେତେ ଘଣ୍ଟା ଶୋଇବା ସ୍ୱାଭାବିକ?
ନର୍ମାଲି ପ୍ରଥମ 2ରୁ 3 ମାସରେ ପିଲା ଖାଲି ଖାଇବା ପାଇଁ ହିଁ ଉଠିବ।
ତ ଅନ୍ ଆଣ୍ଡ ଆଭରେଜ୍ 24 ଆୱାର୍ସରେ 16 ଟୁ 18 ଆୱାର ପିଲାଟି ଶୋଇକି ହିଁ ରହିବ। ଆଉ ସେ ଶୋଇବାଟା ହ୍ୟୁମାନ୍ ବ୍ରେନ୍ ପାଇଁ ବହୁତ ଆବଶ୍ୟକ, କାହିଁକିନା ସେଇ ଯେଉଁ ପିରିୟଡ଼ ପିଲା ଶୋଇବ, ବ୍ରେନ୍ ଡେଭଲପମେଣ୍ଟ ବହୁତ ମ୍ୟାକ୍ସିମାଲି ହେବ। ଆଉ ସେଇ 18 ଆୱାର ରେଷ୍ଟ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟକୁ ଏନହାନ୍ସ କରିବ, because human brain maximum 80 to 85% growth 2 ବର୍ଷ ମଧ୍ୟରେ ହିଁ ହେଇଥାଏ। ତାହାର ମେଜର ପାର୍ଟ 6 ମନ୍ଥ ମଧ୍ୟରେ ହିଁ ହେଇଥାଏ। ତେଣୁ 16 ଟୁ 18 ଆୱାରର ସ୍ଲିପ୍ is ଏଡେକ୍ୱେଟ୍। ସେ ପିଲାକୁ ଶୋଇବା ଦରକାର। ଆଉ ସେ ପିଲା ଯଦି ପ୍ରତ୍ୟେକ ପରିମାଣରେ ସଫିସିଏଣ୍ଟ ୱେରେ ଖାଇଲା ଆଉ ବର୍ପିଂ ଠିକ୍ ୱେରେ ହେଲା, ପିଲାଟି 2ରୁ 2.5 ଘଣ୍ଟା ପ୍ରତି ଖାଇସାରିଲା ପରେ ଶୋଇବା ଦରକାର।
ଏ ତ ଛୁଆର ଖାଇବାକୁ ନେଇ ଆମେ ସବୁ ଆଲୋଚନା କଲୁ। ଏବେ ଆମେ ଆସିଯିବା ତାର କେୟାରକୁ ଆସିବା, ମାନେ ତାକୁ ଗାଧେଇବା କଥା କୁହନ୍ତୁ। ଅନେକର ଏଇ ପ୍ରଶ୍ନ ରହିଥାଏ, ଛୋଟ ଶିଶୁକୁ ଆମେ କେବେଠାରୁ ଗାଧେଇବା ଉଚିତ ଆଉ ତାକୁ ପୁଣି କଣ୍ଟିନ୍ୟୁ କିଭଳି ଭାବେ କରାଯାଇଥାଏ?
ପ୍ରଥମଟି ଶିଶୁଟି ଯେତେବେଳେ ଜନ୍ମ ନେଉଛି, ପ୍ରଥମଟି ଶିଶୁର ଉପରେ ଗୋଟେ ଲେୟାର ଥାଏ, ତାକୁ ଲାନୁଗୋ ଲେୟାର କୁହାଯାଏ। ସେ ଲେୟାର ଶିଶୁର ହିଟ୍ ଲସ୍କୁ ପ୍ରିଭେଣ୍ଟ କରିଥାଏ। ସେ ଲେୟାର ମୋଷ୍ଟଲି 6 to 8 hours ଯାଏଁ ରହେ। ତେଣୁ ପ୍ରଥମ 24 ଘଣ୍ଟା ଭିତରେ ହାଇପୋଥର୍ମିଆର ରିସ୍କ, ଯେଉଁଟାକି ପିଲାମାନଙ୍କର ଜୀବନ ପ୍ରତି ବି ରିସ୍କ ଥାଏ, ହାଇପୋଥର୍ମିଆ ଯେଉଁଟା ଟେମ୍ପରେଚର କମିଯିବାର ରିସ୍କ ଥାଏ, ସେଥିପାଇଁ ନର୍ମାଲି 24 ଆୱାର୍ସ ଭିତରେ ଆମେ ଖାଲି ସ୍ପଞ୍ଜିଂ କରିଦେଇକିରି ପିଲାକୁ ରଖିପାରିବୁ, ନ ଗାଧୋଇଲେ ଚଳିବ। ପ୍ରଥମ 7ରୁ 10 ଦିନ ଯେଯାଏଁ ପିଲାର ନାଭିର ସେ ଯେଉଁ ନାଡ଼ ଖସି ନଯାଇଛି, ସେତେ ଯାଏଁ ଆମେ ତାକୁ ନର୍ମାଲ ଲ୍ୟୁକ୍ ୱାର୍ମ ୱାଟରରେ ସ୍ପଞ୍ଜିଂ କରିପାରିବା। ଯେତେବେଳେ ଆମର ଅମ୍ବିଲିକସ୍ ଫଲ୍ ହେଇଯାଉଛି, around 7 to 10 days, ତାପରେ ଏଭ୍ରି ଅଲ୍ଟରନେଟ୍ ଡେ ଆମେ ତାକୁ ଲ୍ୟୁକ୍ ୱାର୍ମ ୱାଟରରେ ସାଲାଇନ୍ରେ ଫ୍ରମ୍ ହେଡ଼୍ ଟୁ ଟୋ ଆମେ ବାଥ୍ ଟବ୍ରେ ଗାଧୋଇ ପାରିବା, ବଟ୍ ସେଇଟା ଅଣ୍ଡର ଅବଜର୍ଭେସନ୍। ପିଲାକୁ ଅନଆଟେଣ୍ଡେଣ୍ଟ ଛାଡ଼ିବାନି। ଗୋଟେ ଲ୍ୟୁକ୍ ୱାର୍ମ ୱାଟର ନେବା, ପ୍ରଥମେ ସେ ପାଣିକୁ ଚେକ୍ କରିବା, ପାଣି ବହୁତ ଗରମ କି ବହୁତ ଥଣ୍ଡା ନଥିବ। ଦେନ୍ ଆମେ ପିଲାକୁ ହେଡ଼୍ ଟୁ ଟୋ ଗାଧୋଇ ପାରିବା। ୱିକଲି ଥ୍ରାଇସ୍, ଟ୍ୱାଇସ୍, ଥ୍ରାଇସ୍ ଗାଧୋଇଲେ ବି ସଫିସିଏଣ୍ଟ। ଡେଲି ଗାଧୋଇବାଟା ଆଡେକ୍ୱେଟ୍, ୱିକଲି ଟ୍ୱାଇସ୍ ଥ୍ରାଇସ୍ ଗାଧୋଇଲେ ବି କିଛି ଅସୁବିଧା ନାହିଁ।
ପୂର୍ବରୁ ସାର୍ ଆମେ ଦେଖି ଆସିଛୁ, ଛୋଟ ଛୋଟ ଶିଶୁଙ୍କୁ ଜେଜେମା ମାନେ ବା ଆଈ କୁହନ୍ତୁ ମାଲିସ କରନ୍ତି, ତେଲ ମାଲିସ। ଆଜିକାଲି ତ ସେସବୁ ମନା ମଧ୍ୟ କରାଯାଉଛି। ସେଟା ଆବଶ୍ୟକ ଛୋଟ ଶିଶୁ ପାଇଁ?
ତେଲ ମାଲିସର ସେମିତି ବହୁତ କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ବଟ୍ ଆମେ ତେଲ ମାଲିସ କଲେ ବି ସେମିତି ବହୁତ କିଛି ଅଧିକା ଗେନ୍ ନାହିଁ। ସବୁବେଳେ ଯେତେବେଳେ ପିଲାକୁ ବିଫୋର୍ ବାର୍ଥ ଏବଂ ଆଫ୍ଟର ବାର୍ଥ ଆମେ ତାକୁ ମଇଶ୍ଚରାଇଜ୍ କରିବା ଦରକାର, ତାକି ସ୍କିନ୍ ପ୍ରୋଟେକ୍ଟ ରହିବ, ସ୍କିନ୍ର ପୋରସ୍ ଲେୟାର କଭର୍ ହେଇକି ରହିବ, ଆଉ ତାକୁ ବହୁତ ଅର୍ଗାନିଜିମ୍ କିମ୍ବା ସ୍କ୍ରାଚ୍ ହେଇକିରି କିମ୍ବା ଡ୍ୟାମେଜ୍ ହେଇକିରି ବହୁତ ଅର୍ଗାନିଜିମ୍ର ଇଣ୍ଟ୍ରୋଡକ୍ସନ୍ ବଡି ଭିତରକୁ ହେବନି, କାହିଁକିନା ସ୍କିନ୍ ବହୁତ ଥିନ୍ ଲେୟାର ଥାଏ, ସେମାନଙ୍କର ପ୍ରପର୍ ଲେୟାର ତିଆରି ହେଇନଥାଏ। ସେଥିପାଇଁ ବିଫୋର୍ ଆଣ୍ଡ ଆଫ୍ଟର ବାର୍ଥ ଆମେ ତାକୁ ମଇଶ୍ଚରାଇଜ୍ କରିବା ଦରକାର। ଆଉ ଯାହାଥିରେ ବି ଆମେ ମଇଶ୍ଚରାଇଜ୍ କରିବୁ, ସେଇଟା ଗୋଟେ ଛୋଟ ସ୍ମଲ୍ ପେଚ୍ ଏରିଆରେ, ଗୋଟେ ଜଙ୍ଘ ଜାଗାରେ ହେଉ କିମ୍ବା ହାତ ଜାଗାରେ ହେଉ, ଛୋଟ ଏରିଆରେ ଆମେ ଯାହା ବି ୟୁଜ୍ କରୁଛୁ ପ୍ରଥମେ ଲଗେଇବା, ଲଗେଇକି ଦେଖିବା। ଯଦି ସେଥିରେ କିଛି ରିଆକ୍ସନ୍ ନ ହେଉଛି, ତାହେଲେ ସେ ଜିନିଷକୁ ଆମେ ମଇଶ୍ଚରାଇଜର ହିସାବରେ ଆମେ ୟୁଜ୍ କରିପାରିବା। ମୋଷ୍ଟଲି କୋକୋନଟ୍ ୱାଟରକୁ ଆମେ ୟୁଜ୍ କରିଥାଉ।
ସେ ପାଉଡର, କ୍ରିମ୍, ଯେମିତିକି ଆପଣ ଦେଖନ୍ତୁ ସ୍କିନ୍ ଏଲର୍ଜି ମଧ୍ୟ ଆମେ ଦେଖିଥାଉ, ଖୁଆଇବା ପରେ ତାକୁ କିଭଳି ଭାବେ ସଫା କରିବା ତା ପାଟି, ଏସବୁ ଦିଗକୁ କେତେ ଧ୍ୟାନ ଦେବା, ମାନେ ପରିଷ୍କାର ପରିଚ୍ଛନ୍ନତା କେତେ ଆବଶ୍ୟକ ରହୁଛି?
ପ୍ରଥମ 6 ମାସ ଯଦି ପିଲା କଣ୍ଟିନ୍ୟୁଅସଲି ଖାଲି ମାଠୁ ହିଁ ଖାଉଛି, ସେଇ 6 ମାସରେ ପିଲାର ମାଉଥ୍ ୱାଶ୍ କରିବା କିମ୍ବା ବ୍ରସ୍ କରିବା କିମ୍ବା ତାକୁ ସଫା କରିବାର କିଛି ଆବଶ୍ୟକତା ନାହିଁ। ବହୁତ ଲୋକ କ'ଣ କରନ୍ତି, ଘିଅ କିମ୍ବା ଆଉ କୌଣସି ଜିନିଷ କିମ୍ବା ଆଉ କେଉଁ କପଡ଼ାରେ ପାଟିକୁ ସଫା କରିଥାନ୍ତି, ଯେଉଁଥିରେ କି ଆମେ ଅଜାଣତରେ ବହୁତ ଗୁଡ଼ା ଇନଫେକ୍ସନ୍ ପିଲାର ପାଟି ଭିତରକୁ ଦେଇଥାଉ। ତାର ଗଟ୍ର ସିଷ୍ଟମ୍ ବହୁତ ଇମେଚ୍યોର ଥାଏ, ସେଠି ଇନଫେକ୍ସନ୍ର ସ୍ପ୍ରେଡ୍ ଅପ୍ ବହୁତ ଜଲ୍ଦି ହେଇପାରେ। ତେଣୁ ପ୍ରଥମେ 6 ମାସ ଯଦି ମା କ୍ଷୀର ଖାଇକି ପିଲା ରହୁଛି, ଆମକୁ କୌଣସି ପ୍ରକାର ପାଟି ପୋଛିବା ଦରକାର ନାହିଁ। ବାକି ରହିଲା ଟାଲକମ୍ ପାଉଡ଼ର ଆଉ କ୍ରିମ୍ ବିଷୟରେ, ନର୍ମାଲି ପିଲାକୁ ପାଉଡ଼ର କିମ୍ବା କ୍ରିମ୍ ଆମେ 21ରୁ 1 ମନ୍ଥ ଯାଏଁ ୟୁଜ୍ କରିବା ପାଇଁ ମନା କରିଥାଉ, because skin ସେତେବେଳେ ଯାଏଁ ଠିକ୍ସେ ତିଆରି ହେଇନଥାଏ। ତାପରେ ଆମେ ମଇଶ୍ଚରାଇଜର୍ ହିଁ ୟୁଜ୍ କରିପାରିବା। ପାଉଡ଼ରର ବହୁତ କିଛି ଦରକାର ନାହିଁ ଜେନ୍ୟୁନଲି, ତେଣୁ ଆମେ ନ କଲେ ହିଁ ବେଟର୍।
ଓକେ ସାର୍, ଟୀକାକୁ ଯଦି ଆମେ ଆସିବା, ପ୍ରଥମ ଟୀକା ଶିଶୁକୁ କେବେ ଦେବା ଆବଶ୍ୟକ, ଏଭଳି କେତେ ଦିନ ପର୍ଯ୍ୟନ୍ତ ଟୀକା ଦିଆଯାଇଥାଏ?
ପ୍ରଥମେ ଟୀକା ଯଦି ମୁଁ କହିବି, ନ୍ୟାଚୁରାଲି ଗଡ୍ ଗିଫ୍ଟେଡ୍ ଟୀକା, ଯେଉଁଟାକି ଲିକ୍ୱିଡ଼ ମିଲ୍କ ମୁଁ କହିଲି, ଲିକ୍ୱିଡ଼ ଗୋଲ୍ଡ କହିଲି, ସେଟା ହେଉଛି ମାଆର କ୍ଷୀର। ସେଇଥିରେ ଭରପୁର ଇମ୍ୟୁନିଟି ଅଛି ପିଲାକୁ ସୁସ୍ଥ ରଖିବା ପାଇଁ। ଯେ ମାଆର କ୍ଷୀର ହେଉଛି ପ୍ରଥମ ଟୀକା। ବଟ୍ ଯଦି ଆମେ ସତରେ ଟୀକା ବିଷୟରେ କହିବା, ସ୍ପେସିଫିକ୍ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ କହିବା, ତାହେଲେ ଜନ୍ମରେ BCG, OPV ଆଉ ହେପାଟାଇଟିସ୍ ବି। ଯଦି ପିଲାଟି ସୁସ୍ଥ ଅଛି, ବର୍ଥ ୱେଟ୍ ଭଲ ଅଛି, ଆଇସିୟୁକୁ ଯାଇନି, ଟୀକାଟି ଆମକୁ ଇନଫେକ୍ସନ୍ରୁ ରକ୍ଷା କରିବା ପାଇଁ।
ଯଦି ପିଲାଟି ସୁସ୍ଥ ଅଛି, ତାହେଲେ ଆମେ ଜନ୍ମରେ ତାର ତିନୋଟି ଟୀକା ଦେଇପାରିବା। ଯଦି ପିଲା ବହୁତ ଅସୁସ୍ଥ ଅଛି, ଜନ୍ମରୁ ହିଁ ଆଇସିୟୁରେ ଅଛି, ଭେଣ୍ଟିଲେଟରରେ ଅଛି, ଆମେ ସେଇ ଟାଇମ୍ରେ ଟୀକାକୁ ଟିକେ ଡିଫର କରିପାରିବା ଲେଟର ପିରିୟଡ଼ରେ, ପିଲା ଯେତେ ଯାଏଁ ଷ୍ଟେବୁଲ୍ ହେଇନି। ତାପରେ ପୁଣି 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ, ଏମିତି 6ରୁ 7ଟି ପ୍ରକାର ଟୀକା ଅଛି। ଦେନ୍ ଆମେ 9 ମାସରେ ଆଉ ତିନି ଚାରିଟି ଟୀକା ଦେଉ, ଯେଉଁଟାକି mumps, measles, rubella, Japanese encephalitis, pneumonia, IP polio vaccines, ଆର ଟୀକା 9 ମାସରେ ଅଛି। ତାପରେ ପୁଣି 15 ମାସରେ ସେମ୍ ଟୀକାର ବୁଷ୍ଟର ଡୋଜ୍ ଅଛି, ପୁଣି 5 ବର୍ଷରେ ଅଛି, ପୁଣି 10 ବର୍ଷରେ ଅଛି।
ଇଏ ତ ପୁରା ଟୀକା କିଭଳି ଭାବେ ଦିଆଯାଇଥାଏ ଆମେ ଜାଣିଲେ। ଆଗକୁ ଆଉ କିଛି ଦିଗକୁ ନେଇ ଆଲୋଚନା କରିବା। ଜଣ୍ଡିସ୍ ଛୋଟ ଶିଶୁଙ୍କୁ କାହିଁକି ହୁଏ?
ଯେମିତିକି ବଡ଼ମାନଙ୍କୁ ଜଣ୍ଡିସ୍ ହେଉଛି, ହେପାଟାଇଟିସ୍ ଗୋଟେ ଇନଫେକ୍ସନ୍ କାରଣରୁ ହେଉଛି କିମ୍ବା କ୍ରନିକ୍ ଲିଭର ଡିଜିଜ୍ ପାଇଁ ହେଉଛି। ବଟ୍ ଛୋଟମାନଙ୍କୁ ଯେଉଁ ଜଣ୍ଡିସ୍ ହେଉଛି, ଜନ୍ମ ପରେ ପରେ ଯେଉଁ ଜଣ୍ଡିସ୍ ମୋଷ୍ଟଲି ହେଉଛି, ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଜଣ୍ଡିସ୍କୁ ଆମେ ଫିଜିଓଲୋଜିକାଲ ଜଣ୍ଡିସ୍ କହିଥାଉ। ତାର କୌଣସି ଟ୍ରିଟମେଣ୍ଟ ଦରକାର ନ ପଡ଼ିଥାଏ। ସେଇଟା ତାଙ୍କର ଯେଉଁ ଆରବିସି ଅଛି, ରକ୍ତ କଣିକା, ସେଇଟା ବହୁତ ଜଲ୍ଦି ଭାଙ୍ଗିଯାଏ। ତାର life span around 50 to 90 days ପାଖାପାଖି, ଯେଉଁଟାକି ଆମମାନଙ୍କର 120 ଡେଜ୍। ଲିଭର ବହୁତ ଇମେଚ୍યોର ଥାଏ, ଯଦି ଭାଙ୍ଗିଲା ତାକୁ ଭଲ କି ପ୍ରୋସେସ୍ କରିକିରି ଲିଭର ବାହାର କରିପାରେନି। ଏବଂ କେତେଟା ଏନଜାଇମ୍ସ ଆଉ ଥାଏ, ଗ୍ଲୁକୁରୋନିଡେଜ୍, ସେ ଏନଜାଇମ୍ ପାଇଁ ମା କ୍ଷୀର ଖାଇଲେ ବି କିଛିଟା ଜଣ୍ଡିସ୍ ହୁଏ, ମା କ୍ଷୀର ନ ଖାଇଲେ ବି କିଛିଟା ଜଣ୍ଡିସ୍ ହୁଏ। ଏଗୁଡ଼ାକୁ ଆମେ ଫିଜିଓଲୋଜିକାଲ ଜଣ୍ଡିସ୍ କହିବା। ଆଉ କେତେଟା ଜଣ୍ଡିସ୍ ପାଇଁ ଆମକୁ ଟ୍ରିଟମେଣ୍ଟ ଦରକାର, ଯେମିତିକି ତା ପାଇଁ ଫଟୋଥେରାପି ଦରକାର, କେତେବେଳେ ବ୍ଲଡ଼କୁ ଚେଞ୍ଜ କରିବା ଦରକାର, ତାକୁ ପାଥୋଲୋଜିକାଲ ଜଣ୍ଡିସ୍ କହିବା। ସେଥିରେ ଯଦି ମାଆର ବ୍ଲଡ଼ ଗ୍ରୁପ୍ କିମ୍ବା ପିଲାର ବ୍ଲଡ଼ ଗ୍ରୁପ୍ ଏପଟ ସେପଟ ହେଇଯାଇଛି କିମ୍ବା ଅନ୍ୟ କୌଣସି ହାଇପୋଥାଇରଏଡ଼ିଜିମ୍ ଅଛି, ବହୁତ ସିଭିୟର ଇନଫେକ୍ସନ୍ ହେଇଯାଇଛି, ତା ପାଇଁ ଜଣ୍ଡିସ୍ ଅଛି, ସେଇଟା 1 to 5% ପେସେଣ୍ଟମାନଙ୍କର ଥାଏ। ବଟ୍ ମୋଷ୍ଟଲି ଜନ୍ମ ପରେ ଯେଉଁ ଜଣ୍ଡିସ୍, ସେଇଟା ଫିଜିଓଲୋଜିକାଲ ଜଣ୍ଡିସ୍। ତା ପାଇଁ ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ମାଆର କ୍ଷୀର ଯଦି ଆଡେକ୍ୱେଟଲି ପିଲାଟି ଖାଇଲା, ସେ ଜଣ୍ଡିସ୍ ଧୀରେ ଧୀରେ 1.5 ମନ୍ଥରେ କମିଯାଇପାରେ।
ସାର୍, ପ୍ରିମେଚର ବେବି ଗୁଡ଼ିକ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର କେୟାର କିଭଳି ଭାବେ ନିଆଯାଇଥାଏ? କିଛି ସ୍ପେଶାଲ କେୟାର ଆବଶ୍ୟକ ରହିଥାଏ ନିହାତି ଭାବେ?
ନର୍ମାଲି ଗୋଟେ ପିଲାଟି ମାଆର ଉମ୍ ଭିତରେ 37ରୁ 40 ୱିକ୍ସ ଯାଏଁ ରହିବା ଦରକାର। 37ରୁ 42 ୱିକ୍ସ ଭିତରେ ଆମେ ଟର୍ମ କହିଥାଉ। ନର୍ମାଲି ଆମେ ଯେଉଁ ଡେଟ୍ ଦିଆଯାଏ ଡେଲିଭରିରେ, ସେଇଟା 40 ୱିକ୍ସର ଡେଟ୍ ଦିଆଯାଏ। ଯଦି ପିଲାଟି ବହୁତ ଆଗରୁ ଜନ୍ମ ହେଇଗଲା, ଜନ୍ମର କାରଣ ମେ ବି କାହାର ପ୍ରିଟର୍ମ କଣ୍ଟ୍ରାକ୍ସନ୍ ହେଇଯାଉଛି, କାହାର ୟୁଟ୍ରାଇନ୍ ଇନଫେକ୍ସନ୍ ହେଇଯାଉଛି କିମ୍ବା ବହୁତ ଗୁଡ଼ିଏ ଅଲଗା ରିଜନ୍ସ ଅଛି ଯେଉଁଥିପାଇଁ କି କୌଣସି ପ୍ରକାରରେ ପିଲାଟି ଆଗରୁ ଜନ୍ମ ହେଇଯାଉଛି, ତାହେଲେ ବହୁତ ଗୁଡ଼ା ରିଫ୍ଲେକ୍ସେସ୍ ଅଛି ବଡ଼ିରେ, ସେଇଟା କୋଅର୍ଡ଼ିନେଟେଡ଼ ମ୍ୟାନର୍ରେ କାମ କରିନଥାଏ। ବହୁତ ଗୁଡ଼ା ଅର୍ଗାନ୍ ଅଛି ଯେଉଁଟାକି ଭଲ କିନା ଡେଭଲପ୍ ହେଇନଥାଏ। ସେଥିପାଇଁ ତାଙ୍କୁ ସ୍ପେଶାଲ କେୟାରର ଆବଶ୍ୟକ। ଯେଉଁମାନେ 32 ସପ୍ତାହରୁ ଆଗକୁ ଜନ୍ମ ହେଉଛନ୍ତି, ସେମାନେ ସକିଂ, ସ୍ୱାଲୋଇଂ କୋଅର୍ଡ଼ିନେସନ୍ ରିଫ୍ଲେକ୍ସ ତାଙ୍କର ପିଓରଲି ଡେଭଲପ୍ ହେଇନଥାଏ। ସେମାନଙ୍କୁ ଆମକୁ ଟ୍ୟୁବ୍ ଫିଡ଼ିଂ ଦେବାକୁ ପଡ଼େ, ଆଇସିୟୁ ଭିତରେ ରଖିବାକୁ ପଡ଼େ, ବାକି ଇନଫେକ୍ସନ୍ କଣ୍ଟ୍ରୋଲକୁ ପ୍ରାଧାନ୍ୟ ଦିଆଯାଏ। ଯେଉଁମାନେ 32ରୁ 34 ୱିକ୍ ଭିତରେ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ଆମେ କଟରୀ ସ୍ପୁନ୍ ଫିଡ଼ିଂ ଦେଇପାରିବା। 34ରୁ 37 ୱିକ୍ରେ ସେମାନେ ସକିଂ ଆଉ ସ୍ୱାଲୋଇଂ କରିପାରିବେ, ବଟ୍ it's not mature. ସେଥିପାଇଁ ଆମକୁ ତାଙ୍କୁ କଣ୍ଟ୍ରୋଲ ୱେରେ ଫିଡ଼ିଂ ଷ୍ଟାର୍ଟ କରିପାରିବା। 34ରୁ 37ରେ ଆମେ, 32ରୁ 34ରେ ଖାଲି ମାଆର କ୍ଷୀରରେ ଆମେ ଲଗେଇବା, ସେମାନେ ଟାଣିପାରିବେନି କିନ୍ତୁ ଲଗେଇବା ଶିଖିପାରିବେ। 34ରୁ 37ରେ ସେମାନେ ମା କ୍ଷୀର ଧୀରେ ଧୀରେ ନେଇପାରିବେ। ଆଉ 37 ଅନୱାର୍ଡ଼ସ୍ ଆମେ ମାଆର କ୍ଷୀର ନେଇପାରିବେ, ତାକୁ ନର୍ମାଲି ମା ପାଖରେ ଆମେ ପିଲାକୁ ଛାଡ଼ିପାରିବା। ବିଫୋର୍ that ପିଲା ଯେ ଯାଏଁ ଷ୍ଟେବୁଲ୍ ହେଇନି, ତାର ଇନଫେକ୍ସନ୍ର ଚାନ୍ସେସ୍ ଅଧିକା ରହୁଛି, ଫିଡ଼ିଂର ରିସ୍କ ବହୁତ ଅଧିକା ରହୁଛି, ଏଣ୍ଟରକୋଲାଇଟିସ୍, ସେପ୍ସିସ୍ର ଚାନ୍ସେସ୍ ପାଇଁ ଆମେ ତାକୁ special care sick newborn unit ହଉ କିମ୍ବା ଏନ୍ଆଇସିୟୁ ଭିତରେ ଆମେ ତାକୁ ଟ୍ରିଟମେଣ୍ଟ ଦେଇପାରିବା।
ଇଏ ପୁରା ପ୍ରଣାଳୀ ରହିଛି ବା ଛୋଟ ଯେଉଁମାନେ କି ବହୁତ ଜଲ୍ଦି ଜନ୍ମ ହୁଅନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କେୟାର ନେବା ଆବଶ୍ୟକ ରହୁଛି। ସାର୍, ଓଜନକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥାଏ ଯେ କୁହନ୍ତି ଶିଶୁ ଜନ୍ମ ହେବା ପରେ ଓଜନ କମି ଯାଇଥାଏ। କେତେ ଓଜନ ପ୍ରପରଲି ରହିବା ଆବଶ୍ୟକ ରହିଥାଏ?
ନର୍ମାଲି ଆମେ ଯଦି ଇଣ୍ଡିଆନ୍ ବେବିକୁ ନେବା, ନର୍ମାଲି ଏଭରେଜ 2.5 କିଲୋ ହେଉଛି ନର୍ମାଲ ଗୋଟେ ବେବିର ଷ୍ଟାଣ୍ଡାର୍ଡାଇଜ୍ ୱେଟ୍। 2.5 to 3 kg ଭିତରେ ଇଣ୍ଡିଆନ୍ ବେବି ମାନେ ଜନ୍ମ ନେଇଥାନ୍ତି। ତାଠୁ ଅଧିକା କିମ୍ବା ତାଠୁ କମ୍ ତ ହେଇପାରିବ। ଯଦି ପିଲାର ମେଟର୍ନାଲ ନ୍ୟୁଟ୍ରିସନ୍ ଠିକ୍ ହେଇନି, ମେଟର୍ନାଲ ହାଇପର ଟେନସନ୍ ଅଛି କିମ୍ବା କୌଣସି ଡିଜିଜ୍ ଅଛି ସେ, କିମ୍ବା ମାଆକୁ ପ୍ରେଗନେନ୍ସି ଥିଲାବେଳେ ବହୁତ ଅଧିକା ଭମିଟିଂ ହେଇଛି, ସେଇ ଜାଗାରେ ପିଲାର ୱେଟ୍, ମାଆର ଖାଦ୍ୟକୁ ନେଇକରି ପିଲାର ୱେଟ୍ ଠିକ୍ସେ ହେଇପାରେନି। ସେଇ ପିଲା ଯଦି 2.5 କେଜିରୁ କମ୍ ରହିଲା, ତାକୁ ଆମେ ଲୋ ବାର୍ଥ ୱେଟ୍ କହିଥାଉ। 1.5 କେଜିରୁ ତଳକୁ ରହିଲେ ଭେରି ଲୋ ବାର୍ଥ ୱେଟ୍, ଆଉ 1 କେଜି ତଳକୁ ରହିଲେ extremely low birth weight baby ଥାନ୍ତି। ତାଙ୍କ ପାଇଁ କଙ୍ଗାରୁ ମଦର କେୟାର ଭଳିଆ ସ୍ପେଶାଲ ଟେକ୍ନିକ୍ରେ ତାଙ୍କୁ ଫିଡ଼ିଂ ଦିଆଯାଏ, ତାଙ୍କୁ ରଖାଯାଏ, ସୋ that growth enhance ହେଇପାରିବ। ଆଉ ଯେଉଁମାନେ ନର୍ମାଲି 2.5ରୁ 3 କେଜି ଭିତରେ ଜନ୍ମ ନେଇଥାନ୍ତି, ସେମାନଙ୍କର ଗ୍ରୋଥ୍ ଷ୍ଟାଣ୍ଡାର୍ଡ଼ାଇଜ୍ ଠିକ୍ସେ ମେଣ୍ଟେନ୍ ହେଇଯାଏ। ପ୍ରଥମ 7ରୁ 10 ଦିନରେ ପିଲାର ଜନ୍ମ ଓଜନ ପ୍ରଥମ 3-4 ଦିନ କମିଥାଏ, ତାପରେ ପୁଣି ଆଉ 2-3 ଦିନ ବଢ଼ିକିରି 7ରୁ 10 ଦିନରେ ପିଲାଟି ନିଜର ବାର୍ଥ ୱେଟ୍କୁ ଗେନ୍ କରିଯାଏ। ତାପରେ ପ୍ରତିଦିନ 25ରୁ 30 ଗ୍ରାମ ଲେଖେ ପିଲାଟି ପ୍ରଥମ 3 ମାସ ଯାଏଁ ବଢ଼ିଥାଏ।
ନିମୋନିଆ ଗୋଟେ ବଡ଼ ସମସ୍ୟା ରହିଥାଏ ସାର୍। ନିମୋନିଆରୁ ଛୁଆକୁ କିଭଳି ଭାବେ ରକ୍ଷା କରାଯାଇପାରିବ?
ନିମୋନିଆ ମୋଷ୍ଟଲି ଭାଇରାଲ ହେଇପାରେ, ବ୍ୟାକ୍ଟେରିଆଲ ହେଇପାରେ, ବଟ୍ ଆମର କଣ୍ଟେକ୍ସଟରେ ମୋଷ୍ଟଲି ଆମେ ନିମୋନିଆକୁ ପ୍ରିଭେଣ୍ଟ କରିବା ପାଇଁ ଇମ୍ୟୁନ୍ ବ୍ୟାକଅପ୍କୁ ରେଡ଼ି କରିବା ଦରକାର। ଇମ୍ୟୁନ୍ ବ୍ୟାକଅପ୍ କେମିତି ରେଡ଼ି ହେବ? ଯଦି ପିଲାଟି ମାଠୁ ଠିକ୍ ଉପାୟରେ ଭଲ କିନା ବ୍ରେଷ୍ଟ ଫିଡ଼ିଂ ନେଲା, ଟିନ୍ ଫିଡ଼ିଂ ଖାଉନି, ସେଇଠୁ ଅଧା ନିମୋନିଆ କମିଯିବ। ଦେନ୍ ଆମେ ନିମୋନିଆର ଭ୍ୟାକ୍ସିନ୍ସ, ଯେଉଁଟାକି ପ୍ରିଭିୟସଲି 3-4 ବର୍ଷ ପୂର୍ବେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଭେଲ୍ ନଥିଲା, ଏବେ 2-3 ଇୟର୍ସ ହେଲାଣି ଗଭର୍ଣ୍ଣମେଣ୍ଟରେ ନିମୋନିଆର ଭ୍ୟାକ୍ସିନେସନ୍ ଆସିଗଲାଣି। ସେ ଭ୍ୟାକ୍ସିନ୍ 6 ସପ୍ତାହ, 14 ସପ୍ତାହ ଆଉ 9 ମାସରେ ତିନିଟା ଡୋଜ୍ ଦିଆହେଉଛି ପିଲାଙ୍କୁ ନିମୋନିଆରୁ ଭର୍ତ୍ତି କରିବା ରକ୍ଷା କରିବା ପାଇଁ। ଘରେ ଯଦି କୌଣସି ଲୋକ ରେସ୍ପିରେଟରୀ ଡିଜିଜ୍ରେ ଆକ୍ରାନ୍ତ ହେଇଥାନ୍ତି, ଥଣ୍ଡା କାଶରେ ଆକ୍ରାନ୍ତ ହେଇଥାନ୍ତି, ସେଇଠୁ ପିଲାକୁ ଟିକେ ଦୂରେଇ ରଖିବା, ତାକି ସେ ଡାଇରେକ୍ଟଲି ଇନୋକୁଲେସନ୍ ହେବନି, ଡାଇରେକ୍ଟଲି ଇନଫେକ୍ସନ୍ସ ହେବନି। ମାଆକୁ ଯଦି ଥଣ୍ଡା କାଶ କିମ୍ବା ନିମୋନିଆ ସିମ୍ପଟମ୍ସ ରଖିବା, ମା ମାସ୍କ ୟୁଜ୍ କରିପାରିବେ, ପିଲାକୁ ଫିଡ଼ିଂ କରିପାରିବେ। ତ ଏଇଭଳିଆ ପ୍ରଣାଳୀରେ ଆମେ ପିଲାକୁ ନିମୋନିଆରୁ ରକ୍ଷା କରିପାରିବା।
ଛୋଟ ଶିଶୁର ସ୍କିନ୍ କେୟାର କେତେ ଆବଶ୍ୟକ ରହିଛି?
ଡେଫିନେଟଲି, ମାନେ ପିଲାଟି ଯେତେବେଳେ ଜନ୍ମ ନେଇଥାଏ, ସେତେବେଳେ ତାର ସ୍କିନ୍ ଇମେଚ୍ୟୁର ଥାଏ। ସ୍କିନ୍ର ସବୁ ଲେୟାର ପ୍ରପର ୱେରେ ଡେଭଲପ୍ ହେଇନଥାଏ। ସେଥିପାଇଁ ପିଲାକୁ ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର, ତାକି ଇନଫେକ୍ସନ୍ କଣ୍ଟ୍ରୋଲ ନ ହୁଏ, ଇନଫେକ୍ସନ୍ ତା ଭିତରକୁ ଇନଭେଡ୍ ନ ହୁଏ। ପିଲାକୁ ପ୍ରପରଲି ମଇଶ୍ଚରାଇଜ୍ କରିବା ଦରକାର। କୋକୋନଟ୍ ଅଏଲ୍ ହଉ କିମ୍ବା ଅଲଗା ଯେଉଁଟାକି non harming, non allergenic moisturizer, ଯେଉଁଟା ଆମେ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିକି ଦେଖିବା ତା ବଡ଼ିରେ କିଛି ରିଆକ୍ସନ୍ ନ ହେଉଛି, ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିବା। ଆଉ ପିଲାକୁ ସବୁବେଳେ ସ୍କିନ୍କୁ କଭର୍ କରିକି ରଖିବା, because ହାଇପୋଥର୍ମିଆର ଚାନ୍ସେସ୍ ବହୁତ ଅଧିକା ଥାଏ। ଇଭେନ୍ ସ୍କାଲ୍ପରୁ ବି ପିଲାର ହିଟ୍ ଲସ୍ ହେବାର ଚାନ୍ସେସ୍ ଥାଏ। So mitten, socks and head, ଏଇଟାକୁ ସବୁବେଳେ ଆମେ କଭର୍ କରିକି ରଖିବା at least 2 to 3 month, so that skin mature ହେଇଗଲା ପରେ, ପିଲାର ନିଜର ନିୟନ୍ତ୍ରଣରେ, ନିଜର କଣ୍ଟ୍ରୋଲ ଟେମ୍ପରେଚର ଆସିଲା ପରେ ଆମେ ପିଲାକୁ ସୁସ୍ଥ ରଖିପାରିବା।
ସାର୍, ଅଗଷ୍ଟ 1ରୁ 7 ଆମେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ପାଳନ କରି ଆସୁଛୁ। ଏଥର ଆପଣ କ'ଣ କହିବେ, କ'ଣ ଦର୍ଶକଙ୍କୁ ଟିପ୍ସ ଦେବା ପାଇଁ ଚାହିଁବେ?
ବିଗତ କେତେ ଦଶନ୍ଧିରେ ଆମେ ଏହି ସ୍ତନ୍ୟପାନ ଦିବସ ପାଳନ କରୁଛୁ। 1990ରୁ ପ୍ରବାବଲି ଆମେ ଏଇ ଦିବସ ପାଳନ କରୁଛୁ। ପ୍ରବାବଲି ସବୁବେଳେ ସବୁ ବର୍ଷରେ ଏଇ ଏମ୍ ରହୁଛି, କେମିତି ମା କ୍ଷୀରକୁ ଆମେ ସଷ୍ଟେନେବଲି ସବୁ ପିଲାଙ୍କ ପାଖରେ ପହଞ୍ଚାଇ ପାରିବା। ଷ୍ଟିଲ୍ ସବୁ ପ୍ରକାର ଉପାୟ ପରେ ବି ଆମର ଇଣ୍ଡିଆରେ NFHS 6 data ହିସାବରେ only 56% of Indian mother ଯେଉଁମାନେ କି exclusively breast feeding 6 month ଯାଏଁ କରିପାରିଛନ୍ତି। This is ଏମିତି ନୁହେଁ ଯେ ନଲେଜର ଅଭାବ ରହିଛି। ଏଇଟା ନଲେଜ ଅଛି, ବଟ୍ ଆମେ ତାକୁ ଠିକ୍ ୱେରେ ଗାଇଡ଼ କରିପାରୁନୁ, ଠିକ୍ ୱେରେ ସପୋର୍ଟ କରିପାରୁନୁ। ସୋ ଯଦି ଫ୍ୟାମିଲିରେ କିଏ ବି ସିନିୟର ମେମ୍ବର ଅଛନ୍ତି, ସେମାନେ ଅଲଗା କିଛି ଖାଦ୍ୟ ଆଡ଼କୁ ମୁହାଁ ଦେଉଛନ୍ତି। ଯଦି ୱାର୍କିଂ ମଦର ଅଛନ୍ତି, ତାହେଲେ ତାଙ୍କୁ ଛୁଟି ସେ ଅନୁସାରେ ହେଲ୍ପ ହେଉନି। ଯଦି ୱାର୍କିଂ ମଦର କେଉଁଠି ଅଲଗା ଜାଗାରେ କାମ କରୁଛନ୍ତି, ବହୁତ ସର୍ଟ ନୋଟିସ୍ ପରେ ତାଙ୍କୁ ସେତିକି ସପୋର୍ଟ ମିଳୁନି। ତେଣୁ ଆର୍ଲି ଇନିସିଏସନ୍ ଅଫ୍ ବ୍ରେଷ୍ଟ ଫିଡ଼ିଂକୁ ପ୍ରମୋଟ୍ କରିବା ଆଉ କେମିତି ବ୍ରେଷ୍ଟ ଫିଡ଼ିଂ ସଷ୍ଟେନେବଲ୍ ହେବ, ସମସ୍ତଙ୍କୁ ମିଶିକିରି ତାଙ୍କୁ ସପୋର୍ଟ କରିବା ଦରକାର, ସୋ that ଆମେ ଆକୁ ଆଗକୁ ବଢ଼େଇ ପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ଗୋଟେ ଶିଶୁର ଯତ୍ନ ଆମେ ନେଇପାରିବା ସେତେବେଳେ, ଯେତେବେଳେ କି ଗୋଟେ ମା ମଧ୍ୟ ତାର ଶରୀରକୁ ସୁସ୍ଥ ରଖିବ। କାରଣ ମା କ୍ଷୀର ଯେତେବେଳେ କି ଶିଶୁଟି ଗ୍ରହଣ କରୁଛି, ମା ମଧ୍ୟ ସୁସ୍ଥ ରହିବା ଆବଶ୍ୟକ ରହୁଛି। ତାହେଲେ ଗୋଟେ ଶିଶୁ ମଧ୍ୟ ପ୍ରପରଲି ମଧ୍ୟ ବଢ଼ିବ, କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆଜି ତ ସମୟ ଶେଷ ହୋଇଛି। ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।